Welcome friends to your channel Odia Catalyst. ଏଇ ପାର୍ଟରେ ଆମେ ବୃତ୍ତର ସ୍ପର୍ଶକ ଅନୁଶୀଳନୀ 3 ର କ୍ୱେଶ୍ଚିନ୍ ନମ୍ବର 20 ଡିସ୍କସ୍ କରିବା। ଓକେ, କ୍ୱେଶ୍ଚିନ୍ କ'ଣ ପଚାରିଛି ନା, ବହିସ୍ପର୍ଶୀ ଦୁଇଟି ବୃତ୍ତ S1 ଓ S2 ପରସ୍ପରକୁ P ବିନ୍ଦୁରେ ସ୍ପର୍ଶ କରନ୍ତି। ଠିକ ଅଛି, ଦେଖାଯାଉଛି S1 ଏବଂ S2 ବୃତ୍ତ ପରସ୍ପରକୁ P ବିନ୍ଦୁରେ ସ୍ପର୍ଶ କରୁଛନ୍ତି। ଓକେ, ନେକ୍ସଟ, ବୃତ୍ତ ଦ୍ୱୟର ଏକ ସରଳ ସାଧାରଣ ସ୍ପର୍ଶକ ବୃତ୍ତ ଦ୍ୱୟକୁ ଯଥାକ୍ରମେ A ଓ B ବିନ୍ଦୁରେ ସ୍ପର୍ଶ କରନ୍ତି। ଠିକ ଅଛି, ତାହେଲେ ଏଇ ଦୁଇଟି ବୃତ୍ତର ଏକ ସରଳ ସାଧାରଣ ସ୍ପର୍ଶକ, ଯାହାର ନାଁ ହେଉଛି AB, ସିଏ ବୃତ୍ତକୁ ଯଥାକ୍ରମେ A ଏବଂ B ବିନ୍ଦୁରେ ସ୍ପର୍ଶ କରିଛି। ଓକେ, ଦେନ୍ P ବିନ୍ଦୁ ଦେଇ ଅଙ୍କିତ ସାଧାରଣ ସ୍ପର୍ଶକ, ତା ମାନେ P ବିନ୍ଦୁ ମଧ୍ୟ ଦେଇ ଏକ ସାଧାରଣ ସ୍ପର୍ଶକ ଅଙ୍କନ କରାଯାଇଛି। ମତେ କହିଲେ ଏଟା କୋଉ ସ୍ପର୍ଶକ, ମାନେ କୋଉ ଭଳି ସାଧାରଣ ସ୍ପର୍ଶକ, ସରଳ ସାଧାରଣ ନା ତିର୍ଯକ ସାଧାରଣ ସ୍ପର୍ଶକ? Yes, you are right, this is ତିର୍ଯକ ସାଧାରଣ ସ୍ପର୍ଶକ। ଓକେ, ତାହେଲେ P ବିନ୍ଦୁ ଦେଇ ଅଙ୍କିତ ସାଧାରଣ ସ୍ପର୍ଶକ, ତାମାନେ P ବିନ୍ଦୁ ମଧ୍ୟ ଦେଇ ଯୋଉ ସ୍ପର୍ଶକ ଅଙ୍କିତ ହେଲା, ଯୋଉଟା କି ଏକ ତିର୍ଯକ ସାଧାରଣ ସ୍ପର୍ଶକ, AB କୁ C ବିନ୍ଦୁରେ ଛେଦ କରେ। ଏ ଯୋଉ AB ସରଳ ସାଧାରଣ ସ୍ପର୍ଶକ ଅଙ୍କନ କରାହେଇଛି, ଏଇ P ବିନ୍ଦୁରେ ଯୋଉ ତିର୍ଯକ ସାଧାରଣ ସ୍ପର୍ଶକ, ସେ ସେଇ AB ସାଧାରଣ ସ୍ପର୍ଶକକୁ C ବିନ୍ଦୁରେ ଛେଦ କରେ। ଓକେ, ତାହେଲେ ଆମକୁ କଣ ପ୍ରମାଣ କରିବାର ଅଛି? ତାହେଲେ ପ୍ରମାଣ କର ଦିଟା ଆମକୁ ଏଠି କରିବାର ଅଛି, A and B। ପ୍ରଥମେ ଦେଖିବାର ଅଛି AC is equal to BC। ଟିକେ ଚିହ୍ନି ଦିଅ, AC is equal to BC, ତାମାନେ ଏଇ ଦୁଇ ବାହୁ ଆମକୁ ସମାନ ବୋଲି ଦେଖେଇବାର ଅଛି। ନେକ୍ସଟ ଆମକୁ କଣ ଦେଖିବାର ଅଛି ନା measurement APB is equal to 90 degree। କୁଆଡେ ଗଲା APB? ତାମାନେ ଏଇ ଆଙ୍ଗେଲଟା ଆମକୁ କେତେ ଡିଗ୍ରୀ ଦେଖେଇବାର ଅଛି? 90 ଡିଗ୍ରୀ। ଦେଖ, ପ୍ରଶ୍ନ ଅନୁସାରେ ଆମେ ଚିତ୍ର ଅଙ୍କନ କରିଦେଇଛେ ଏବଂ ଚିତ୍ର ଅନୁସାରେ ଦତ୍ତ ବି ଲେଖିଦେଇଛେ। ଦତ୍ତ କଣ ରହିଲା? ସେଇ S1 ଓ S2 ବୃତ୍ତଦ୍ୱୟ ପରସ୍ପରକୁ P ବିନ୍ଦୁରେ ସ୍ପର୍ଶ କରନ୍ତି, ଯାହା ପ୍ରଶ୍ନ ଅଛି ସେଇଆ। ଓକେ, S1 S2 ବୃତ୍ତଦ୍ୱୟ ପରସ୍ପରକୁ P ବିନ୍ଦୁରେ ସ୍ପର୍ଶ କରନ୍ତି। AB ସାଧାରଣ ସ୍ପର୍ଶକ ବୃତ୍ତକୁ ଯଥାକ୍ରମେ A O B ବିନ୍ଦୁରେ ସ୍ପର୍ଶ କରେ। AB ଯୋଉ ସାଧାରଣ ସ୍ପର୍ଶକ ବୃତ୍ତକୁ ଯଥାକ୍ରମେ A ଏବଂ B ବିନ୍ଦୁରେ ସ୍ପର୍ଶ କରେ। ଓକେ, ଆଣ୍ଡ ଫାଇନାଲି P ବିନ୍ଦୁଗାମୀ ସ୍ପର୍ଶକ AB କୁ C ବିନ୍ଦୁରେ ଛେଦ କରେ। ଏ P ବିନ୍ଦୁ ମଧ୍ୟ ଦେଇ ଯୋଉ ତିର୍ଯକ ସାଧାରଣ ସ୍ପର୍ଶକ ଯାଇଛି, ସିଏ AB କୁ C ବିନ୍ଦୁରେ ଛେଦ କରେ। ଓକେ, ଏତିକି ଥିଲା ଆମର ଦତ୍ତ। ଏବେ ଯିବା ଆମର ପ୍ରାମାଣ୍ୟ। ପ୍ରାମାଣ୍ୟ ଆମର ଦିଟା ଅଛି, ଗୋଟେ ହେଲା A and B। A ରେ ଅଛି ଦେଖାଅ ଯେ AC is equal to BC। ଠିକ ଅଛି, AC BC ସହିତ ସମାନ ବୋଲି ଆମକୁ ଦେଖେଇବାର ଅଛି। ନେକ୍ସଟ ଆମକୁ ଦେଖେଇବାର ଅଛି measurement APB is equal to 90 degree। APB ତା ମାନେ ଏଇ ଆଙ୍ଗେଲଟା 90 ଡିଗ୍ରୀ ବୋଲି ଆମକୁ ଦେଖେଇବାର ଅଛି। ଏବେ ଯିବା ଆର ପ୍ରମାଣ। ଏହାର ପ୍ରମାଣ ବୋଲେ ବହୁତ ସହଜ। ଠିକ ଅଛି, ଚାଲ ଷ୍ଟାର୍ଟ କରିବା। ଆମର ଫାଷ୍ଟ କଣ ଦେଖିବାର ଅଛି? AC is equal to BC। ଦେଖ, AC is equal to BC, ତା ମାନେ ଏ ବାହୁ ଏ ବାହୁ ସହିତ ସମାନ ବୋଲି ଆମକୁ ଦେଖେଇବାର ଅଛି। ଓକେ, ପ୍ରଥମେ ଏଇ ଯୋଉ S1 ବୃତ୍ତ ପରିପ୍ରେକ୍ଷୀରେ C କଣ ହବ? ବହିସ୍ଥ ବିନ୍ଦୁ ନା ନାହିଁ? ଓକେ, ଏବଂ ଆମକୁ ସ୍ପଷ୍ଟ ଭାବରେ ବି ଦେଖା ହଉଛି C ବିନ୍ଦୁରୁ ଦୁଇଟି ସ୍ପର୍ଶକ ରଶ୍ମି ବାହାରୁଛନ୍ତି, ଗୋଟେ ହେଲା CA ଆଉ ଗୋଟେ ହେଲା CP। Okay, ତାହେଲେ S1 ବୃତ୍ତ ପାଇଁ C ହେଲା ବହିସ୍ଥ ବିନ୍ଦୁ ଏବଂ ଏଇ ବହିସ୍ଥ ବିନ୍ଦୁରୁ CA ଏବଂ CP ଏଇ S1 ବୃତ୍ତ ପାଇଁ ଦୁଇଟି ସ୍ପର୍ଶକ। ତାହେଲେ ମୁଁ କହିପାରିବି ନା ନାହିଁ ପିଲେ, AC ର ଦୈର୍ଘ୍ୟ PC ର ଦୈର୍ଘ୍ୟ ସହିତ ସମାନ ହବ? କାହିଁକି ନା ଉପପାଦ୍ୟ 13 ବହୁତ ଇମ୍ପୋର୍ଟାଣ୍ଟ ପିଲେ, ଆଉ ବହୁତ ସହଜ ମଧ୍ୟ। ଠିକ ଅଛି, ତାହେଲେ ଆମେ ଲେଖିପାରିବା S1 ବୃତ୍ତ ପାଇଁ AC is equal to PC। Okay, ଲେଖ AC is equal to PC, equation 1। Next, ଏଇ C ବିନ୍ଦୁଟି ମଧ୍ୟ S2 ବୃତ୍ତର ବହିସ୍ଥ ବିନ୍ଦୁ ହବ ନା ନାହିଁ? ତାହେଲେ C ବିନ୍ଦୁ ଯଦି S2 ବୃତ୍ତର ବହିସ୍ଥ ବିନ୍ଦୁ ହେଲା, ଠିକ ସେଇଭଳି ପିଲେ S1 ବୃତ୍ତ ଭଳିଆ CB ମଧ୍ୟ CP ସହିତ ସମାନ ହବ। କାହିଁକି? ସେଇ ଉଦାହରଣ 13, ସରି ଉଦାହରଣ 13 ନୁହେଁ, ଉପପାଦ୍ୟ 13। ଓକେ, ତାହେଲେ ଆମେ ଲେଖିଦେଇ ପାରିବା CB ବା BC is equal to PC, ଲେଖିପାରିବା ନା ନାହିଁ? ଓକେ, ଦେନ୍ ଆମେ ଲେଖିପାରିବା BC is equal to PC। ବୁଝି ହେଲା ନା ନାହିଁ? ଆକୁ ଦେଇଦିଅ ଇକ୍ୱେସନ 2i। ଆରେ ସିମ୍ପଲ କଥା, ଇଏ ଯଦି ଗୋଟେ S1 ବୃତ୍ତ ରହିଲା, C ତାର ବହିସ୍ଥ ବିନ୍ଦୁ, ତାହେଲେ ଉପପାଦ୍ୟ 13 ଅନୁଯାୟୀ CA is equal to CP, ତାକୁ ଆମେ ଲେଖିଦେଲେ AC is equal to PC, AC is equal to PC। Okay, next equation ଆମେ କଣ ନେଲେ? ଏଇ C ବିନ୍ଦୁଟି S2 ବୃତ୍ତ ପାଇଁ ମଧ୍ୟ ବହିସ୍ଥ ବିନ୍ଦୁ, ତାହେଲେ ଆମେ ସ୍ପଷ୍ଟ ଭାବରେ କହିଦେଇ ପାରିଲେ BC is equal to PC। Okay, ବର୍ତ୍ତମାନ ଟିକେ ଲକ୍ଷ୍ୟ କର, ଏଇ ଯୋଉ PC ବାହୁଟା AC ସହିତ ସମାନ ହେଲା, ନେକ୍ସଟ ଏଇ PC ବାହୁଟି BC ସହିତ ମଧ୍ୟ ସମାନ ହେଲା। ତା ମାନେ ଦେଖ, ଏଇ ବାହୁଟା ଏଇ ବାହୁଟା ଏଇ ବାହୁ ସହିତ ମଧ୍ୟ ସମାନ ହେଲା।
ପୁନଶ୍ଚ ଏଇ ବାହୁଟା, ମାନେ ଏଇ ପିସି ବାହୁଟା ଏଇ ବାହୁ ସହିତ ମଧ୍ୟ ସମାନ ହେଲା। ତା ମାନେ ଇଏ ତିନିଟା ଯାକ ବାହୁର ପରିମାଣ ସମାନ। ତା ମାନେ ଏସି ଯେତିକି, ପିସି ସେତିକି, ବିସି ବି ସେତିକି। ବୁଝିପାରିଲ ନା ନାହିଁ? ତାହେଲେ ଏ ବାହୁ ଏ ବାହୁ ସହିତ ସମାନ ଏବଂ ଏ ବାହୁ ସହିତ ମଧ୍ୟ ସମାନ। ଓକେ, ତାହେଲେ ଆମେ ସ୍ପଷ୍ଟ ଭାବେ ଲେଖିଦେଇ ପାରିବା AC is equal to BC. That implies ଲେଖିବ ବା from equation I and 2i ବା ଇକ୍ୱେସନ I O 2i ରୁ ଆମେ ପାଇଲେ ଯେ କ'ଣ? ସ୍ପଷ୍ଟ ଭାବେ ଲେଖିଦିଅ, AC is equal to BC is equal to କାହା ସହିତ? PC। କିନ୍ତୁ ଆମର କ'ଣ ଦରକାର? କେବଳ AC is equal to BC. That implies ଆମେ ଲେଖିଦେଇ ପାରିବା AC is equal to BC। ଆମର କ'ଣ ହେଇଗଲା? ପ୍ରମାଣିତ। ଓକେ, ଏବେ ଆମେ ପ୍ରମାଣ କରିବା ଆମର next question, that is question number B। କ'ଣ ଦେଖିବାର ଅଛି ନା APB is equal to 90 degree। APB ତା ମାନେ ଏଇ ଆଙ୍ଗେଲଟା ଆମକୁ କେତେ ଦେଖିବାର ଅଛି ପିଲେ ନା 90 ଡିଗ୍ରୀ ବା 90 ଡିଗ୍ରୀ ବୋଲି ଆମକୁ ଦେଖିବାର ଅଛି। ତା ପୂର୍ବରୁ ଆମେ କ'ଣ ପ୍ରମାଣ କରିଥିଲେ? AC is equal to BC। ଇଏ ପିଲେ ଏଥିରେ ଆମକୁ ହେଲ୍ପ କରିବ APB 90 degree ଦେଖିବା ପାଇଁ। ଦେଖିବ କେମିତି? ଓକେ, ଚାଲ ଷ୍ଟାର୍ଟ କରିବା। ଆମ ପାଖରେ ପ୍ରଥମରୁ ଅଛି ପିଲେ AC is equal to PC ଅଛି ନା ନାହିଁ? ତାହେଲେ ଲେଖ AC is, ଆମେ ଜାଣିଛେ, ଲେଖିଦେଇପାରିବା ପୂର୍ବରୁ ପ୍ରମାଣିତ ଯେ ଆମେ କ'ଣ ଯେ AC is equal to କ'ଣ PC, ଆମେ ଏଟା ଜାଣିଛେ। ଓକେ, ତାହେଲେ AC ଆଉ PC ସହିତ ଯଦି ସମାନ ହେଇଗଲେ, ତାହେଲେ AC ର ସମ୍ମୁଖୀନ କୋଣ ଏବଂ PC ର ସମ୍ମୁଖୀନ କୋଣ ମଧ୍ୟ କ'ଣ ହେଇଯିବେ? ସମାନ ହେଇଯିବେ। ବୁଝିପାରିଲନି? ଦେଖ, ସପୋଜ ପିଲେ ଇଏ ଗୋଟେ ତ୍ରିଭୁଜ ଅଛି ABC, ଆଉ ମୁଁ କହିବି ଏଇ ତ୍ରିଭୁଜର AB ଏବଂ AC ବାହୁ ସମାନ। ଯଦି ଦୁଇଟି ବାହୁ ସମାନ ହେଇଗଲା ପିଲେ, ତାହେଲେ ସେଇ ବାହୁର ସମ୍ମୁଖୀନ କୋଣ, ତାମାନେ AB ର ସମ୍ମୁଖୀନ କୋଣ କୋଉଟା? ସେଇ ସି ଆଙ୍ଗେଲଟା। ଏବଂ AC ର ସମ୍ମୁଖୀନ କୋଣ କୋଉଟା? ଏଇ ବି ଆଙ୍ଗେଲଟା। ତାହେଲେ ଇଏ ଦିଟା ମଧ୍ୟ ମଷ୍ଟ ସମାନ ହିଁ ହେବେ। ବୁଝି ହଉଛି ନା ନାହିଁ? ତାହେଲେ ଠିକ ଅଛି, ଯଦି AC PC ସହିତ ସମାନ ହେଇଗଲା, ତାହେଲେ AC ର ସମ୍ମୁଖୀନ କୋଣ ମାନେ ଏଇ କୋଣଟା କାହା ସହିତ ସମାନ ହବ? PC ର ସମ୍ମୁଖୀନ କୋଣ ଏଇ କୋଣ ସହିତ। ବୁଝିପାରିଲ ନା ନାହିଁ? ମନେ ପଡ଼ିଗଲା? ତାହେଲେ ଲେଖିପାରିବା ଆମେ AC is equal to PC, ଯୋଉଟାକି ଆମେ ଅଲରେଡି ଲେଖିଦେଇଛେ। ଦେନ୍ ଆମେ ଲେଖିପାରିବା ଏମାନଙ୍କର କୋଣ ମଧ୍ୟ ସମାନ ହବ, ସମ୍ମୁଖୀନ କୋଣ। ତାହେଲେ ଆମେ ଲେଖିପାରିବା ଏଇ କୋଣଟା କ'ଣ ନା CAP ବା PAC। ଲେଖ ମେଜରମେଣ୍ଟ PAC କାହା ସହିତ ସମାନ ହେଇଯିବ? ଏଇ କୋଣଟା measurement APC। Okay, measurement APC. Suppose this is our equation number I। ଠିକ ଅଛି, ନେକ୍ସଟ ସେଇ ପଟକୁ ଚାଲ। ସେପଟେ ଆମେ ଜାଣିଛେ କ'ଣ? ପୂର୍ବରୁ ପ୍ରମାଣିତ କ'ଣ? BC is equal to PC ଲେଖିପାରିବା। ଦେଖ, ପୁନଶ୍ଚ ଆମେ କ'ଣ ଜାଣିଛେ ଯେ BC is equal to କ'ଣ? PC। ତାହେଲେ ଏଇ ଦୁଇ ବାହୁ ଯଦି ସମାନ ହେଇଗଲେ, ତାହେଲେ ଏଇ ଦୁଇ ବାହୁର ସମ୍ମୁଖୀନ କୋଣ, ତାମାନେ ଏଇ ବାହୁର ସମ୍ମୁଖୀନ କୋଣ କୋଉଟା? ଏଇଟା। ଏବଂ ଏଇ ବାହୁର ସମ୍ମୁଖୀନ କୋଣ କୋଉଟା? ଏଇଟା। ଏମାନେ ବି ସମାନ ହେଇଯିବେ। ତାହେଲେ ଆମେ ଲେଖିପାରିବା ପିଲେ କ'ଣ? PBC, ତାମାନେ ଏଇ କୋଣଟା କାହା ସହିତ ସମାନ ହେଇଯିବ ନା CPB, ମାନେ ଏଇ କୋଣ ସହିତ ସମାନ ହେଇଯିବ। ଲେଖିପାରିବା କ'ଣ? PBC ଲେଖ, that implies measurement କ'ଣ? PBC is equal କାହା ସହିତ ସମାନ ହେଇଯିବ ନା CPB। Got it? Measurement କ'ଣ? CPB। ଠିକ ଅଛି, ଆକୁ ଦେଇଦିଅ ଆମର ଇକ୍ୱେସନ 2i। ଏବେ କ'ଣ କରିବା ନା ଇକ୍ୱେସନ I ଏବଂ ଇକ୍ୱେସନ 2i କୁ ମିଶେଇ ଦବା। ତାହେଲେ ଲେଖ equation I plus equation 2i। ତାହେଲେ ଆମେ କ'ଣ ପାଇବା? ଦେଖ, ବାଁ ପଟକୁ ବାଁ ପଟ ମିଶିଯିବେ, ଡାହାଣ ପଟକୁ ଡାହାଣ ପଟ ମିଶିଯିବେ। ଠିକ ଅଛି। ଆଚ୍ଛା, ଏତିକି ଲେଖି ସାରିଲଣି। ବର୍ତ୍ତମାନ ଆକୁ ଏଇ ମଝିରେ ଯୋଉ ଆମକୁ ଡିଷ୍ଟର୍ବ କରୁଛି ତାକୁ ଟିକେ ଲିଭେଇଦେବା। ଠିକ ଅଛି, ବର୍ତ୍ତମାନ ହେଇଗଲା, କ୍ଲିନ୍ ଦେଖାଯାଉଛି equation I, this is equation 2i। ବର୍ତ୍ତମାନ ଯଦି ଆମକୁ ମିଶେଇ ଦେଲେ ଏଇ ଦୁଇ ଜଣ ଯାକୁ, ତାହେଲେ କ'ଣ ହେଲା? PAC plus PBC। ଲେଖ measurement PAC plus measurement PBC is equal to, ମଝିରେ is equal to ଅଛି, ତେଣୁକରି is equal to ଦେଲି। ଲେଖିପାରିବା measurement APC plus measurement CPB। ଲେଖ measurement APC plus measurement CPB। Okay, ଏବେ ଲେଖ that implies, ଇଏ ଯାହା ଅଛି ସେୟା ଲେଖ, କ'ଣ? Measurement PAC plus measurement PBC, ଯାହା ଥିଲା ତାକୁ ସେୟା ରଖ, is equal to ଏଇ ଦୁଇଟି ଆଙ୍ଗେଲକୁ ଟିକେ ଚିତ୍ରରେ ଭଲ କି ଦେଖ। Measurement APC plus measurement CPB। APC ତା ମାନେ ଏଇ କୋଣଟା ଏବଂ CPB ତା ମାନେ ଏଇ କୋଣଟା। ତାହେଲେ ଟୋଟାଲ ଉପରେ ହେଇଗଲା କି ନା ନାଇଁ APB? ବୁଝିପାରିଲ ନା ନାଇଁ? ଆରେ APC ଏଇ କୋଣଟା ଏବଂ CPB ତା ମାନେ ଏଇ କୋଣଟା, ଏମାନଙ୍କୁ ମିଶାଇ ଦେଲେ ଟୋଟାଲ ଉପରେ ଆମେ କଣ ପାଇଗଲେ? APB। Got it? ତାହେଲେ ଲେଖିପାରିବା, ଏଇ ଦୁଇ ଜଣଙ୍କ ଜାଗାରେ ଲେଖିପାରିବା କଣ? Measurement APB। Okay, ଆମେ କଣ ପାଇଲେ ଯେ measurement PAC plus measurement PBC is equal to measurement APB। କୁଆଡ଼େ ଗଲା? PAC ତା ମାନେ ଏଇ କୋଣଟା ଏବଂ PBC ତା ମାନେ ଏଇ କୋଣଟା, ଏଇ ଦୁଇଟି କୋଣର ସମଷ୍ଟି କାହା ସହିତ ସମାନ ହେବ ନା APB ତା ମାନେ ଏଇ କୋଣର ପରିମାଣ ସହିତ ସମାନ। ଏଇଆ ନା ନାହିଁ? ତୁମକୁ ସାର୍ ଆମକୁ ଆନ୍ସର କାହିଁ, ଆମକୁ ଦେଖେଇବାର ଥିଲା APB 90 degree, ଏତେ ସବୁ କଣ ବୁଲଉଛନ୍ତି? ଆରେ କିଛି ବୁଲାବୁଲି ହଉନି, ବହୁତ ସହଜ। ଦେଖ ଆମେ ଆନ୍ସର ପାଖାପାଖି ହିଁ ପହଞ୍ଚିଗଲେଣି। ଏବେ ଟିକେ ଏଇ ଯୋଉ APB ଏଇ ବଡ଼ ତ୍ରିଭୁଜକୁ ଲକ୍ଷ୍ୟ କର। ଆମେ ଆଗରୁ ଛୋଟ ଛୋଟ ଟୁକୁର ଟୁକୁର ତ୍ରିଭୁଜକୁ ଲକ୍ଷ୍ୟ କରୁଥିଲେ, ଏବେ ଏଇ ବଡ଼ ତ୍ରିଭୁଜକୁ ଟିକେ ଭଲସେ ଦେଖ। ଏଇ ବଡ଼ ତ୍ରିଭୁଜରେ ପିଲେ ଏଇ ତିନିଟା ଯାକ କୋଣ ମିଶିକି, ତା ମାନେ angle A, angle P and angle B, ଏମାନେ ମିଶିକି କେତେ ଡିଗ୍ରୀ ସୃଷ୍ଟି କରିବେ? 180 ଡିଗ୍ରୀ। ତାହେଲେ ଚାଲ ତାକୁ ଲେଖିବା। ଲେଖିପାରିବା ପିଲେ ମେଜରମେଣ୍ଟ PAB, ଲେଖ measurement PAB plus measurement PBA plus measurement PBA plus ଆଉ କୋଉ ଆଙ୍ଗେଲ ରହିଗଲା? ଇଏ ପଳେଇଲା, ଇଏ ପଳେଇଲା, ଆଉ ରହିଲା ଏଇଟା, ତାମାନେ APB, measurement APB କେତେ ହେଇଗଲା ନା 180 ଡିଗ୍ରୀ। ତମେ ବି କହିଦବ ସାର୍ ୟେସ୍, ଏଇଟା ଗୋଟେ କଣ ବଡ଼ କଥା। ଆରେ ଏଇଥିରେ ହିଁ ଆନ୍ସର ସରିଗଲା। ଦେଖ ଏଇ ଯୋଉ ରହିଲା ଏତିକି ତାକୁ ଟିକେ ଲକ୍ଷ୍ୟ କର, ଏତିକି ପାର୍ଟ ତାକୁ ଟିକେ ଲକ୍ଷ୍ୟ କର। କଣ PAB plus PBA, ଦେଖ PAB ତା ମାନେ ଏଇ କୋଣଟା ଏବଂ PBA ତା ମାନେ ଏଇ କୋଣଟା। ଆଚ୍ଛା, ସେଇ ଦୁଇଟି କୋଣ ମିଶିକି କାହା ସହିତ ସମାନ ହଉଥିଲେ? APB ସହିତ ସମାନ ହଉଥିଲେ। କେମିତି? ଆମେ ତାକୁ ଦେଖ ପୂର୍ବରୁ ପ୍ରମାଣ କରୁଛେ। ଦେଖ PAC ଏବଂ PBC, PAC ଏବଂ PBC ମିଶିକି କାହା ସହିତ ସମାନ ହଉଥିଲେ? APB ସହିତ ସମାନ ହଉଥିଲେ। ଦେଖ ପିଲେ, ଏଇ ଯୋଉ PAC କହିବା ଯାହା, PAB ମଧ୍ୟ କହିବା ସେଇଆ। ଦେଖ PAC ତା ମାନେ ଏଇ କୋଣକୁ ବୁଝାଉଛି ଏବଂ PAB ଏଇ କୋଣକୁ ହିଁ ବୁଝାଉଛି, ଏକା କଥା ନା ନାହିଁ? ସେମ୍ ଆଙ୍ଗେଲ ନା ନାହିଁ? ତାହେଲେ ଠିକ ଅଛି। ତାହେଲେ PAC ଜାଗାରେ ଆମେ PAB ଲେଖିଲେ ଏବଂ PBC ଜାଗାରେ ଆମେ PBA ଲେଖିଲେ, ତାମାନେ ଇଏ ଯାହା ଇଏ ସେଇଆ। ବୁଝି ହଉଛି ନା ନାହିଁ? ଓକେ, ତାହେଲେ ଆ ଜାଗାରେ ଆମେ ଆକୁ ଲେଖିପାରିବା ନା ନାହିଁ କଣ? ମେଜରମେଣ୍ଟ APB। ତାହେଲେ ଆ ଜାଗାରେ ମଧ୍ୟ ଆମେ ଲେଖିପାରିବା ମେଜରମେଣ୍ଟ APB। କାହିଁକି ବୁଝିପାରୁଛ ନା ବୁଝିପାରୁନ? Very good. Okay, ତାହେଲେ ଆ ଜାଗାରେ ଆମେ ଲେଖିପାରିବା କଣ? ମେଜରମେଣ୍ଟ APB, measurement କଣ? APB। Okay, ଆ ଜାଗାର କାମ ସରିଲା। ପ୍ଲସ୍ କୁ ପ୍ଲସ୍, ଏଠି ଦିଅ ପ୍ଲସ୍, ଏଠି ବି ଥିଲା ଆମର କଣ? ମେଜରମେଣ୍ଟ APB ଆମର କେତେ ହେଇଗଲା ନା 180 degree. Got it? That implies ଇଏ ଗୋଟେ APB, ଇଏ ଗୋଟେ APB, କେତେଟା ହେଇଗଲା? ଦିଟା APB। ତାହେଲେ ଲେଖିପାରିବା 2 into measurement APB is equal to କେତେ ହେଇଗଲା ନା 180 degree. Okay, that implies measurement APB 2 ଟା ଏପଟେ କଣ ହେଇକି ଅଛି? ଗୁଣା ହେଇକି ଅଛି ନା ନାଇଁ? ସେପଟକୁ ପଳେଇଲେ କଣ ହେଇଯିବ? ଡିଭାଇଡ ହେଇଯିବ। Is equal to କେତେ ହେଇଯିବ? 180 divided by 2 କେତେ ହେଇଯିବ? 90। That implies measurement APB is equal to 90 degree and this is proved. Okay, this question is one of the easiest question in this exercise for you. Okay, ଯଦି ଏଇ ଭିଡ଼ିଓଟା ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଛି, ତୁମମାନଙ୍କ ଅଣ୍ଡରଷ୍ଟାଣ୍ଡିଂ ଡେଭଲପ୍ ହେଇଛି, then this is your channel Odia Catalyst. ଭିଡ଼ିଓକୁ ଲାଇକ୍ କର, ସେୟାର କର ତୁମ ସାଙ୍ଗମାନଙ୍କ ସହିତ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। Thank you for watching. Jay Hind, Jay Bharat.